ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। ବର୍ତ୍ତମାନ ତିର୍ତ୍ତୋଲରେ ଉପନିର୍ବାଚନର ହାୱା। ଆମେ ସିଧାସଳଖ ଭାବେ ତିର୍ତ୍ତୋଲ କଣ୍ଟୁଆରରେ ଅଛେ। କଣ୍ଟୁଆରେ ଆଜି ଅପରାଜିତା ମ୍ୟାଡ଼ାମଙ୍କର ରାଲି ଅଛି, ମାନ୍ୟ ସାଂସଦଙ୍କ ରାଲି ଅଛି ଏବଂ କେତେ ଉତ୍ସାହିତ ଅଛନ୍ତି କର୍ମକର୍ତ୍ତାମାନେ ଆପଣମାନେ ଦେଖିପାରୁଥିବେ। ଆମେ ସିଧାସଳଖ ଯିବା, ଜଣେ ସାଧାରଣ ଭୋଟର ଅଛନ୍ତି ତିର୍ତ୍ତୋଲର ଆମ ସହିତ। କ'ଣ ରହିଛି ତିର୍ତ୍ତୋଲର ଇଲେକ୍ସନ ପାଣିପାଗ, ଆମେ ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ପରିଚୟ ଆଜ୍ଞା?
ସୀତାଂଶୁ ବରାଳ।
ଆଚ୍ଛା ବରାଳ ବାବୁ, କେମିତି ରହିଛି ବର୍ତ୍ତମାନ ଉପନିର୍ବାଚନର ପାଣିପାଗ, କ'ଣ ରହିଛି ଆପଣଙ୍କ ଅଞ୍ଚଳରେ?
ନାଇଁ, ଏବେ ତ ଯାହାହେଲେ ହାୱା ଚାଲିବ ବିଜେପିର ବହୁତ
କାହା ପଟେ ରହିଛି ହାୱା?
ବିଜେପି ଫେଭରରେ ଅଛି ଓବିୟସଲି।
କେମିତି କହିବେ ବିଜେପି ଫେଭର ଅଛି? କାରଣ ଦୀର୍ଘ 20 ବର୍ଷ ହେଲା ବିଜେଡି ଏ ଗଡ଼କୁ ଦଖଲ କରିକି ରଖିଛି। ନବୀନ ପଟ୍ଟନାୟକର ଅନେକ ଜନହିତକର ଯୋଜନା ଅଛି। ଆପଣ ତା ସତ୍ତ୍ୱେ ବି କେମିତି କହିବେ ଯେ ତିର୍ତ୍ତୋଲବାସୀ ଆପଣଙ୍କର ବିଜେପି ଉପରେ ନିର୍ଭର କରୁଛନ୍ତି, ବିଜେପିକୁ ଭୋଟ ଦେବେ?
ଲାଷ୍ଟ 3 ବର୍ଷର ଆପଣ ଯଦି ଟ୍ରେଣ୍ଡ, ଭୋଟ ଟ୍ରେଣ୍ଡକୁ ବି ଦେଖିବେ, ଯଦି ଲୋକମାନେ ତାଙ୍କୁ ଭଲ ପାଉଛନ୍ତି ଏବଂ ଯଦି ଇଲେକ୍ସନରେ ତାଙ୍କର ଯଦି ଭୋଟ ସେୟାର ସେଇ ହିସାବରେ ବଢ଼ି ବଢ଼ି ଯାଉଥାନ୍ତା, ତାହେଲେ ଆମେ କହିପାରିବା ଯେ ଲୋକମାନେ ତାଙ୍କୁ ଭଲ ଡେଫିନେଟଲି।
ତାଙ୍କ ଭୋଟ କମୁଛି? ଚଳିତ ଇଲେକ୍ସନରେ ଆପଣ ଚଳିତ ଇଲେକ୍ସନରେ ଆପଣ 40,000 ଭୋଟରେ ତାଙ୍କଠୁ କମ୍ ଥିଲେ।
40,000 ଭୋଟରେ, ବଟ୍ ମାର୍ଜିନ୍ ଆପଣ ଯଦି ଦେଖିବେ, ଆମେ ଯଦି ଯେତିକି ପରସେଣ୍ଟରେ ଆମେ ଥିଲୁ, ଆମେ 14,000 ଯାଇକି 52,000, 54,000ରେ ପହଞ୍ଚିଲାଣି ବିଜେପି, ତାହେଲେ ଓଭିୟସଲି କେତିକି ପରସେଣ୍ଟେଜ୍ ଗେନ୍ ହେଇଛି ଆପଣ ସେଇଟାକୁ ଦେଖନ୍ତୁ, not that କି କେତିକି ମାର୍ଜିନରେ ଗ୍ୟାପ୍ରେ ହାରିଛି ବୋଲି। ଯେତିକି ପରସେଣ୍ଟେଜ୍ ଗେନ୍ ହେଉଛି, ଓଭିୟସଲି ଲୋକଙ୍କୁ ଯଦି କାମ ଏମାନେ ଭଲ ଭାବରେ କରୁଥାନ୍ତେ ବିଜେଡ଼ି ବାଲା, ଆପଣ ମେନଲି ଏଠି କ'ଣ ଲୋକମାନେ ଏପର୍ଯ୍ୟନ୍ତ ସେଇ ସେନ୍ସକୁ ଆସିନାହାନ୍ତି। ମାଇଟ୍ ବି ବିହାର ଇଲେକ୍ସନ୍ ଯେମିତି ଚାଲିଛି, ବେରୋଜଗାରୀ, ଲୋକଙ୍କୁ କ'ଣ ଚାକିରି ଦେବେ, କ'ଣ କରିବେ ସେଥିରେ ନାହିଁ। କେମିତି କ'ଣ ଖାଲି ମାନେ ଅଯୋଗ୍ୟ କରିକି ବସେଇ ଦେଲେଣି ଲିଟରାଲି ଘରେ। ନିଜେ କେମିତି ରୋଜଗାର କରିକି ନିଜେ ଇଣ୍ଡିପେଣ୍ଡେଣ୍ଟଲି ଚଳିବେ, ସେ ସଂସ୍ଥାରେ ଗଭର୍ଣ୍ଣମେଣ୍ଟ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ବି ଦେଉଛି ସ୍କିମ୍ ଯେ ଏତିକି ଏତିକି ଆପଣ ନେଇ କରନ୍ତୁ ଇଣ୍ଡିପେଣ୍ଡେଣ୍ଟଲି, କେତେ ବହୁତ ପ୍ରକାର ପ୍ରୋଜେକ୍ଟ ଅଛି, କହିଲେ ତ ଆଜ୍ଞା ବହୁତ ଟାଇମ୍ ଲାଗିବ ସେ ବିଷୟରେ। ଯେତିକି ସ୍କିମ୍ ଅଛି ସେତିକି ଯଦି ୟୁଟିଲାଇଜ୍ ବି କରନ୍ତେ, ମୋତେ ଲାଗୁଛି ଗାଁ ଗଣ୍ଡାରେ ବି ଏଜୁକେସନ୍ ମାନେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହୁଅନ୍ତା ଏବଂ ତା ଦେହରେ ବି କିଛିଟା ବହୁତ ବେନିଫିଟ୍ ହୁଅନ୍ତା।
ଆଉ ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ 20 ବର୍ଷ ଭିତରେ ତିର୍ତ୍ତୋଲ ଯେତିକି ଉନ୍ନତି କରିବା କଥା ସେଇ ପରିମାଣର ଉନ୍ନତି ହେଇପାରିନି ତିର୍ତ୍ତୋଲରେ?
ସେଇ ପରିମାଣରେ ମୋଟରୁ ପାଖାପାଖି ବି ପହଞ୍ଚି ନାହାନ୍ତି। ମାନେ ମୋତେ ଲାଗୁଛି ତିର୍ତ୍ତୋଲ ତ ଏମିତି ନେଗ୍ଲେକ୍ଟେଡ୍ ବୋଲି।
ତିର୍ତ୍ତୋଲବାସୀ କେମିତି ବାରମ୍ବାର କେମିତି ବିଜେଡ଼ିର କ୍ୟାଣ୍ଡିଡେଟ୍ ଉପରେ କିମ୍ବା ଯିଏ ଅଛନ୍ତି ଏଠି ଶାସନ କରୁଥିଲେ, ଏଠି ଯିଏ ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ କ'ଣ ପାଇଁ ଭରସା କରୁଥିଲେ?
ବିଷ୍ଣୁ ଦାସକୁ ଆପଣ, ବିଷ୍ଣୁ ଦାସ ତ ଲାଷ୍ଟ ଇଲେକ୍ସନ୍ ହିଁ ଆସିଛନ୍ତି। ଯଦି ବିଜେଡ଼ି ଆପଣ ଭାବିବେ, ଯଦି କେମିତି ଅଲ୍ଟରନେଟିଭ୍ କିଛି ନଥିଲା ତାଙ୍କ ପାଖରେ, ଲୋକଙ୍କ ପାଖରେ ଅଲ୍ଟରନେଟିଭ୍ ଅପସନ୍ ରହିଲେ ସିନା ଆପଣ ଗୋଟେ ପୋଟେନ୍ସିଆଲ୍ କ୍ୟାଣ୍ଡିଡେଟ୍ କିଏ ରହିଲା।
ଏବେ ସେ ଅଲ୍ଟରନେଟିଭ୍ ଅପସନ୍ ମିଳିଛି?
ଡେଫିନେଟଲି, ଆପଣ ମାହୋଲ ଦେଖିଲେ ଜାଣିପାରୁଥିବେ ଏବଂ ଫିଲ୍ କରୁଥିବେ।
ଆଚ୍ଛା, ମାହୋଲଟା ରାଜକିଶୋର ବେହେରାଙ୍କ ପଟେ ଅଛି ନା ବିଜେପି ପଟେ ଅଛି?
ମିକ୍ସ ଅଛି। ରାଜକିଶୋର ବେହେରା ଆସିଲା ପରେ ଆଉ ଟିକେ ଦୃଢ଼ ହେଇଛି। କଂଗ୍ରେସର କିଛି ଜଣ ଆସିକି ମିଶିଛନ୍ତି, ବହୁତ ବଡ଼ ବଡ଼ ନେତା କଂଗ୍ରେସରୁ ଆସି ମିଶିଲେ, ଯେଉଁଟାକି ପାର୍ଟିକି ଆହୁରି ଷ୍ଟ୍ରଙ୍ଗ କରିଦେଲା।
ଆଉ ଯେତେବେଳେ ଆପଣଙ୍କର ଗତ ଥରର ଯିଏ ଥିଲେ କ୍ୟାଣ୍ଡିଡେଟ୍, ସିଏ ଯେତେବେଳେ ଦଳ ଛାଡ଼ିକି ବିଜେଡ଼ିରେ ମିଶିଲେ, ପାର୍ଟି ଆହୁରି ୱିକ୍ ହେଇଥିବ?
ସେଥିରେ କିଛିଟା ପରସେଣ୍ଟେଜ ତାଙ୍କ ନିଜ ଫେଭରର, ସେମାନେ ଯେଉଁମାନେ କି ବିଜେପିର ଯେଉଁମାନେ ଫଲୋଅର, ସେମାନେ କେବେ ଇଣ୍ଡିଭିଜୁଆଲ ପର୍ସନ ପ୍ରତି ଯିବେନି। ସେମାନେ ଯିଏ ବିଜେପିର ଫଲୋଅର, ସେମାନେ ବିଜେପିରେ ହିଁ ରହିବେ। କିନ୍ତୁ ତାଙ୍କ ନିଜର ପର୍ସନାଲି କିଛିଟା ଲୋକ ଯାଇ ଥାଇପାରନ୍ତି, ସେମାନେ ତାଙ୍କ ସାଙ୍ଗରେ ଯାଇପାରିଥାନ୍ତି। ସେଥିରେ ଆଜ୍ ଏ ମାସ୍ ଯେଉଁଟା ମାନେ ଲସ୍ ହେବା କଥା, ମୋତେ ଲାଗୁନି ସେଥିରେ ହେବ ବୋଲି।
ଆଜି ଆପଣଙ୍କର ଷ୍ଟାର କ୍ୟାମ୍ପେନର ଆସୁଛନ୍ତି ଅପରାଜିତା ଷଡ଼ଙ୍ଗୀ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ତାଙ୍କ ପାଇଁ ତ ମାନେ ଏମିତି ମିଲିୟନ୍ସ ଅଫ୍ ଫଲୋଅର ତାଙ୍କର। ମୁଁ ଗୋଟେ ବଡ଼ ଫ୍ୟାନ୍ ତାଙ୍କର। ମୁଁ ଆଗ ମାନେ ବହୁତ ସବସ୍କ୍ରାଇବ୍ କରି ତାଙ୍କୁ ଫଲୋ କରି ଦେଖେ। ଇନ୍ସପିରେସନ୍ ଆମ ଓଡ଼ିଶା ପାଇଁ ଗୋଟେ, ଆପଣ କହିପାରିବେ ଲେଡି ଓମ୍ୟାନ୍, ମାନେ ୱିମ୍ୟାନ୍ ଆଇରନ୍ ଲେଡି। ମାନେ ତାଙ୍କୁ ମାନେ କହିଲେ ମୁଁ ମାନେ କହିହେବନି, ଏକ୍ସପ୍ରେସ୍ କରିହେବନି ଯେ ଏତିକି ରିଗାର୍ଡ଼ ତାଙ୍କ ପ୍ରତି ଆସୁଛି। ଟ୍ରୁଲି ଟ୍ୟାଲେଣ୍ଟେଡ଼। ଆଉ ସିଏ ଯଦି କିଛିଟା ମୋତେ ଲାଗୁଛି ମାନେ ସେ ଯେତିକି ବେସିକ୍ ଗ୍ରାଉଣ୍ଡ ଲେଭେଲକୁ ଯାଇ କାମ କରୁଛନ୍ତି, ଯଦି ଆଉ ଦୁଇ ଚାରିଟା ଲିଡର ବି ତାଙ୍କରି ଷ୍ଟ୍ରକ୍ଚରର ଓଡ଼ିଶାରେ କ୍ରିଏଟ୍ ହେଇଯିବେ ନା, ପ୍ରୋବାବଲି ନକ୍ସା ହିଁ ଚେଞ୍ଜ ହେଇଯିବ। ଆମ ଓଡ଼ିଶା ରାଜନୀତି ଚେଞ୍ଜ ହେବା କଥା, ଓଡ଼ିଶା ନକ୍ସା ଚେଞ୍ଜ ହେଇଯିବ।
ଏବେ ଯେଉଁ ଇଲେକ୍ସନ ଚାଲିଛି, ବିଜେପି ହିଁ ପସନ୍ଦ?
ବିଜେପି ହିଁ ଜିତିବ, ବିଜେପି ଜିତିବ। ହଁ, ଯେତିକି ଆମେ ଏକ୍ସପେକ୍ଟ କରୁଛୁ ମାର୍ଜିନ୍, କେତିକି ମାର୍ଜିନ୍ରେ ଗେନ୍ ହେବ, କେତେ ମାର୍ଜିନ୍ ଆମେ ଜିତିବୁ, ସେଇଟା ସ୍ଲାଇଟ୍ 19-20 ହେଇପାରେ। ଜିତିବାଟା ଆମେ ଏଥର ନିଶ୍ଚିତ।
ଭାଇ, ପରିଚୟ?
ମୋ ନାଁ ବିଶ୍ୱଜିତ ଦାସ।
କ'ଣ କହୁଛନ୍ତି ଭାଇ, ଯେଉଁ କହୁଥିଲେ ଯେ ବିଜେପିର ମାହୋଲ ଅଛି, ବିଜେପି ଜିତିବ, ଏଇଟା କେମିତି ସମ୍ଭବ, କେମିତି ଏମିତି?
ସମ୍ଭବ, ସବୁ ସମ୍ଭବ। ଆଗରୁ ଆମର କଂଗ୍ରେସ ଜିତୁଥିଲା, କଂଗ୍ରେସ ଏ ଏରିଆରେ କଂଗ୍ରେସ ଥିଲା, ତାପରେ ବିଜେଡି ସରକାର।
ଅନେକ ଦିନ ପର୍ଯ୍ୟନ୍ତ କଂଗ୍ରେସକୁ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି। ତାପରେ ଯେତେବେଳେ ତାଙ୍କ ଉପରୁ ଭରସା ବିଶ୍ୱାସ ତୁଟିଗଲା, ସେତେବେଳେ ଅଣକଂଗ୍ରେସ ଭାବରେ ବିଜେଡିକୁ ଭରସା କଲେ। ଏବେ କ'ଣ ବିଜେଡି ଉପରୁ ଭରସା ବିଶ୍ୱାସ ତୁଟିଗଲାଣି ତିର୍ତ୍ତୋଲବାସୀଙ୍କର?
ନିହାତି ଭାବରେ ବିଜେଡି ଉପରେ ଲୋକଙ୍କର ଭରସା ତୁଟିଗଲାଣି। କେନ୍ଦ୍ର ସରକାରର ଯେତିକି ଯୋଜନା ଥିଲା, ତାକୁ ବିଜେଡି ସରକାର ନିଜ ଯୋଜନା ଭାବି କହିକି ଲୋକଙ୍କ ପାଖରେ ବଖାଣୁଥିଲା।
ସେଟା ଲୋକ ଜାଣିଲେଣି, ସେଟା ଲୋକ ଜାଣିଲେଣି।
ନିଶ୍ଚିତ ଭାବରେ ଲୋକ ଆଜିକାଲି ସୋସିଆଲ ମିଡ଼ିଆ ବହୁତ ଆଗେଇଲାଣି। ଲୋକଙ୍କ ପାଖରେ ସମସ୍ତଙ୍କ ହାତରେ ନିଜର ନିଜର ଆଣ୍ଡ୍ରଏଡ଼୍ ସେଟ୍ ହେଇଗଲାଣି। ସମସ୍ତେ ନିଜ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତେ ଜାଣିପାରୁଛନ୍ତି, ସମସ୍ତେ ଶିକ୍ଷିତ ହେଲେଣି। ଆଗରୁ ଲୋକ ଏତେ ଶିକ୍ଷିତ ନଥିଲେ, ଏବେ ଲୋକ ବହୁତ ଶିକ୍ଷିତ ହେଇଗଲେଣି। ଲୋକଙ୍କ ପାଖରେ ନିଜର ନିଜର ଟ୍ୟାଲେଣ୍ଟ ଅଛି, ଲୋକ ବୁଝିପାରୁଛନ୍ତି କ'ଣ ଠିକ୍ କ'ଣ ଭୁଲ ବୁଝିପାରୁଛନ୍ତି। କେନ୍ଦ୍ର ସରକାର ଯେତିକ ଆସୁଛି ଯୋଜନା ମାନ, ସେମାନେ ଜାଣିପାରୁଛନ୍ତି ଯେ ଏଇଟା ନିହାତି ଭାବରେ ଯୁବପିଢ଼ି ତ ସମ୍ପୂର୍ଣ୍ଣ ଭାବରେ ବିଜେପି ସପୋର୍ଟରେ ଆସୁଛନ୍ତି।
ଖାସ କରିକି ଯୁବପିଢ଼ି ବେଶୀ ଆୱାର। ମାତ୍ର ତଳ ସ୍ତରରେ ଯେଉଁମାନେ ରହୁଛନ୍ତି, ଆମର ବୟୋଜ୍ୟେଷ୍ଠ ଲୋକମାନେ ରହୁଛନ୍ତି, ତାଙ୍କୁ କେମିତି ବୁଝାଉଛନ୍ତି?
ନିହାତି ଭାବରେ ସେମାନେ ବୁଝିପାରୁଛନ୍ତି। ଯେଉଁ ଆମର କାଳିଆ ଯୋଜନା ହେଲା, ଇଲେକ୍ସନ ପୂର୍ବରୁ କାଳିଆ ଯୋଜନା କ'ଣ ପାଇଁ ହେଉଛି, ଇଲେକ୍ସନ ସରିଗଲା ପରେ କାଳିଆ ଯୋଜନାର ପଇସା ଫେରାଉ କରିଦେଉଛନ୍ତି। ଆମର ଗୋଟେ ଭୁଲ କାଉଣ୍ଟିଂ ହେଇଥିଲା, ଏ ଲୋକ କାଳିଆ ଯୋଜନା ପାଇବା ଯୋଗ୍ୟ ନୁହଁ, ଏବେ ଫେରାଉ ପଇସା। ପୁଣି ଇଲେକ୍ସନ ଆସିଲା, କିଛି ନା କିଛି ଯୋଜନା ପଳେଇ ଆଉଛି। ପିଠା ଆସୁଛି, ପିଠା ଗୋଟେ କ'ଣ ଏମିତି ଗୋଟେ କି ଯୋଜନା ଏମିତି, ଲୋକ ସେଥିପାଇଁ କ'ଣ ଆକୃଷ୍ଟ ହେବେ?
ଏପର୍ଯ୍ୟନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଇତିହାସରେ ବିଜେପି ତିର୍ତ୍ତୋଲ କେବେ ଜିତିଛି?
ବିଜେପି ଜିତିଛି ନ ଜିତିଛି ସେଇଟା ନାହିଁ, ଏଥରକ ଆମେ ଜିତିବୁ।
ଏଥର ଜିତିବ?
ଏଥର ନିଶ୍ଚିତ ଭାବରେ ଜିତିବୁ।
ଦେଖିପାରୁଥିଲେ, ତିର୍ତ୍ତୋଲ କଣ୍ଟୁଆରୁ ସିଧାସଳଖ ଆମେ ଆପଣଙ୍କ ସହିତ ଯୋଡ଼ି ହେଇଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ଭୋଟର୍ସମାନଙ୍କର। ତାଙ୍କର ଗୋଟିଏ କହିବା କଥା ଥିଲା, ସେ ପ୍ରଥମେ କଂଗ୍ରେସକୁ ଭରସା କରିଥିଲେ, କଂଗ୍ରେସକୁ ଭୋଟ ଦେଇଥିଲେ। ଯେତେବେଳେ ଦେଖିଲେ କଂଗ୍ରେସ ତାଙ୍କୁ ପ୍ରତାରଣା କରୁଛି, ସେତେବେଳେ ଅଣକଂଗ୍ରେସ ଭାବରେ ସେ ବିଜେଡି ସରକାରଙ୍କର ହାତ ଧରିଥିଲେ। ବିଜେଡି ସରକାରଙ୍କୁ ବାରମ୍ବାର ଏଠି ଜିତେଇ ଆସିଥିଲେ। ମାତ୍ର ବିଜେଡି ବି ତାଙ୍କୁ ପ୍ରତାରଣା କଲା, ଯେଉଁଥିପାଇଁ କି ତାଙ୍କର ବର୍ତ୍ତମାନ ଚଳିତ ବର୍ଷ ସେ ମନ ବନେଇ ନେଇଛନ୍ତି ବିଜେଡ଼ିକୁ ଛାଡ଼ି ବିଜେପିକୁ ଭୋଟ ଦେବା ପାଇଁ। ଦେଖାଯାଉ, ବିଜେପି ପାଇଁ ଯେଉଁ ଆଶା ରଖିଛନ୍ତି, ଜିତୁଛି କିଏ ହାରୁଛି କିଏ ତା ତ କହିହେବନି। ଯଦି ଭାଇମାନେ ଯାହା ଆଲୋଚନା କରିଥିଲେ, ଯଦି ବିଜେପି ଜିତେ ତାହେଲେ ତିର୍ତ୍ତୋଲ ପାଇଁ ବିଜେପି କ'ଣ ନୂଆ ଆଶା ନେଇ ଆସିବ। ତିର୍ତ୍ତୋଲ କଣ୍ଟୁଆରୁ କ୍ୟାମେରା ପର୍ସନ ସାରଙ୍ଗ ପୁଷ୍ଟିକ ସହ ସୁଧୀର ସାହୁ, ସଂଯୋଗ ଟୁଡେ।